Hey guys, welcome back to our channel. ଜୟ ଜଗନ୍ନାଥ। ତ ପୁଣି ଥରେ ଆମର ସେଇ ପୁରୁଣା ଟିମ୍ ଆମେ ବାହାରିଛୁ ବ୍ରହ୍ମପୁର ସାଇଡ଼୍ ଯିବା ପାଇଁ। ତ ବାଟରେ ଆମେ ମେନ୍ ରୁଟ୍ରେ ନ ଯାଇ ଅଲଗା ଅଲଗା ରୁଟ୍ ଦେଇ ଯିବୁ। ତ ଯାହା ଯାହା ବାଟରେ ପଡ଼ିଲା ତାକୁ ଏକ୍ସପ୍ଲୋର୍ କରିକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଦେଖେଇବୁ। ତ ବର୍ଷକୁ ଥରେ ଆମେ ଅପେକ୍ଷା କରିଥାଉ ଏଇ ଟ୍ରିପ୍ଟା ପାଇଁ। ସମସ୍ତେ ଭାରି ଏକ୍ସାଇଟେଡ଼୍ ଅଛନ୍ତି। ତ ଆମେ ବାହାରିଛୁ, ଟାଇମ୍ ଅଲରେଡ଼ି ହେଇଗଲାଣି, 9:40 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ଆମ ଟ୍ରିପ୍କୁ।
Can see.
ଯାଇଥିଲେ ଇଆଡ଼େ କୁଆଡ଼େ କହିଲେ? ଦାରିଙ୍ଗବାଡ଼ିକୁ ଯାଇଥିଲେ। ଦାରିଙ୍ଗବାଡ଼ି ଗଲାବେଳକୁ ଏଇ ବାଟ ଦେଇ ଯାଇନଥିଲେ? ତ ସାଙ୍ଗମାନେ, ଆମେ ଆସି ପହଞ୍ଚୁ ଫତେଗଡ଼ ରାମ ମନ୍ଦିରରେ। ବର୍ତ୍ତମାନ ଦେଖିବେ, ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି। ଏଇଟା ହେଉଛି ଫତେଗଡ଼ ରାମ ମନ୍ଦିର। ପୁଣି ଆଜି ମୋର ସେକେଣ୍ଡ ଟାଇମ୍ ଏଠି। ଆମେ ତ ରାକାର ମୋର ଆସିଥିଲୁ, ବାକି ଆମ ସାର୍ମାନେ କେହି ଆସିନଥିଲେ ବୋଲି ସେଥିପାଇଁ ଆମେ ପୁଣି ଥରେ ଏଇ ବାଟ ଦେଇ, ଯେହେତୁ ବ୍ରହ୍ମପୁର ଏପଟେ ଯାଉଥିଲୁ, ତ କହିଲୁ ଟିକେ ଯିବା ଭାରି।
ଫଟୋଟା ମାରିଦିଅ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ଭିତରେ ହିଁ ଅଛୁ। ଆମ ସାଙ୍ଗରେ ଆମର ପ୍ରଭାସ ସାର୍ ଅଛନ୍ତି। ପ୍ରଭାସ ସାର୍ଙ୍କୁ ଦୁଇ ପଦ ପଚାରିବା। ସାର୍, କ'ଣ କହିବେ?
କିଛି ନାହିଁ, ବଢ଼ିଆ ହେଇଛି ମନ୍ଦିର।
ଆଉ କିଛି?
ଆଉ କିଛି ନାହିଁ ଏଇନୁ।
କଣ?
ଭୋକ ହେଲାଣି।
ହାଁ? ଭୋକ ହେଲାଣି?
ଆଉ।
ଭୋକ ବା ଖାଇବାଟା ତମେ ଖୋର୍ଦ୍ଧାରେ ରଖିଛ, ଏଠୁ ଯିବ ପୁଣି ଖୋର୍ଦ୍ଧା।
3ଟା ବାଜିଲାଣି ଯେ।
ବାଜୁ ନା, 5ଟା ବାଜିଲେ 5ଟାରେ ଖାଇବା।
ଖାଇବା ମିଳିଲେ ନା ଆଉ ନହେଲେ ତାହେଲେ ପ୍ରସାଦ।
ଆମର ନୂଆ ମେମ୍ବର ଜଏନ୍ କରୁଛନ୍ତି, ଟିକେ ଦେଖିବେ କି? ଦେଖନ୍ତୁ, ଇଏ ଅଛନ୍ତି ଆମ ନୂଆ ମେମ୍ବର। ଗଲା ଥର ଆମକୁ ପଟି ମାରି ଦେଇଥିଲେ, ଏଥର ଆଇଛନ୍ତି। ୟାଙ୍କୁ ଅନେଇ ଅନେଇ ରାତି ଯାଏଁ ଆମେ ଥିଲୁ ପୁରା। ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫତେଗଡ଼ ରାମ ମନ୍ଦିର ଦର୍ଶନ ସାରିକି ବାହାରିଲୁ। ବର୍ତ୍ତମାନ ଡାଇରେକ୍ଟ ଖୋର୍ଦ୍ଧା ଯିବୁ। ଦେଖିବା, ବାଟରେ ଯଦି ଭଲ କିଛି ମିଳିଲା ଖାଇବାକୁ, ସେଠି ଲଞ୍ଚ ହେବ, ନହେଲେ ନାହିଁ ଖୋର୍ଦ୍ଧାରେ ଲଞ୍ଚ କରିବୁ ବୋଲି ପ୍ଲାନିଂ ଅଛି, କିନ୍ତୁ ଡେରି ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ବ୍ଲଗିଂଟା ଆଗକୁ ଯିବା। ତ ସାଙ୍ଗମାନେ, ଆମେ ଫତେଗଡ଼ ରାମ ମନ୍ଦିର ଦର୍ଶନ ସାରି ବାଟରେ ଲଞ୍ଚ ପାଇଁ ଅଲରେଡ଼ି ଲଞ୍ଚ ଟାଇମ୍ ଗଡ଼ି ଯାଇଥିଲା।
ଆମେ ଭାବିଥିଲୁ ଫାଷ୍ଟ ଖୋର୍ଦ୍ଧାରେ ଖାଇବୁ ବୋଲି, କିନ୍ତୁ ଖୋର୍ଦ୍ଧା ଯାଏଁ ଯାଇପାରିଲୁନି, ଯେହେତୁ 4ଟା ପରେ ହେଇଗଲା। ଆମେ ବାଟରେ ଗୋଟେ ଢାବାଟେ ପଡ଼ିଥିଲା ବ୍ୟଞ୍ଜନ ଦରବାର ବୋଲି, କଳାପଥର ପାଖାପାଖି, ସେଇଠିକିନା ଲଞ୍ଚ କରିଥିଲୁ। ତାପରେ ବାହାରି ଯାଇଥିଲୁ। ଖୋର୍ଦ୍ଧା ଡେଇଁଲା ପରେ ମା ଉଗ୍ରତାରାଙ୍କ ମନ୍ଦିର ବି ଦର୍ଶନ କରିଥିଲୁ, କିନ୍ତୁ ଯେହେତୁ ଏଠି ସନ୍ଧ୍ୟା ପରେ ହେଇଯାଇଥିଲା, ଆମେ ଭିଡ଼ିଓ ରେକର୍ଡ଼ିଂ ସେଠି କରିପାରିନାହୁଁ। ତାପରେ ଆମେ ବାହାରି ଯାଇଥିଲୁ ବ୍ରହ୍ମପୁର ଅଭିମୁଖେ। ବ୍ରହ୍ମପୁରରେ ପହଞ୍ଚି ଆମେ ପ୍ରଥମେ ରୁମକୁ ଯିବା ପୂର୍ବରୁ ସେଠି ରାତି ଡିନର ବ୍ୟବସ୍ଥା ପାଇଁ ଖୋଜିଥିଲୁ। ବାଟରେ ଗୋଟେ ଗ୍ରୀନ୍ ଚିଲି ବୋଲି ରେଷ୍ଟୁରାଣ୍ଟ ବି ପଡ଼ିଥିଲା, ଯେଉଁଠି ଆମେ ରାତି ଡିନର ତ ନୁହଁ, ଆମେ ଜଷ୍ଟ ରୋଲ୍ ଖାଇକି ସେଦିନଟା ସାରିଥିଲୁ। ତ ରୋଲ୍ ଖାଇସାରି ଆମେ ପୁଣି ଆମ ନିଜ ରୁମ୍କୁ ପଳେଇଥିଲୁ। ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ, ସେଇଥିପାଇଁ ଆଉ ଭିଡ଼ିଓ କିଛି ନ କରି ଆମେ ଶୋଇଯାଇଥିଲୁ। ତା ପରଦିନ ନେକ୍ସଟ ବ୍ଲଗ୍ରେ ଆସିବ, ଅତି ଶୀଘ୍ର ଆସିବ, ତେଣୁକରି ଅପେକ୍ଷା କରନ୍ତୁ ଆମ ନେକ୍ସଟ ବ୍ଲଗ୍ ପାଇଁ।